ଯାଜପୁର ଜିଲ୍ଲାର କୋରେଇ ଗୋଷ୍ଠୀର ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ବିଭିନ୍ନ ସମସ୍ୟା ଲାଗି ରହିଛି। ଏହାର ସମାଧାନ ଓ 10 ଦଫା ଦାବି କରି 11 ଦିନ ଧରି ଗୋଷ୍ଠୀ କେନ୍ଦ୍ରରେ ଗଣଧାରଣା ପହଞ୍ଚେ। କିନ୍ତୁ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗୁନାହିଁ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଯାଜପୁର ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ସହିତ ଟ୍ୱିଟ୍ କରାଯାଇଛି, କିନ୍ତୁ କାହାରି ନିଦ ଭାଙ୍ଗୁନାହିଁ। ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ସରକାର କହୁଥିଲା ବେଳେ ତାହା ବାସ୍ତବ କ୍ଷେତ୍ରରେ ଏକ ଧୂଆଁବାଣ ସଦୃଶ ହୋଇଛି। ଜିଲ୍ଲା ପ୍ରଶାସନ ଓ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିବା ଦାବିକୁ ଆଡ଼ ଆଖିରେ ଚାହୁଁନାହାନ୍ତି। ଧାରଣାସ୍ଥଳୀକୁ ନା ପ୍ରଶାସନ ନା ସ୍ୱାସ୍ଥ୍ୟ ବିଭାଗର ପଦସ୍ଥ ଅଧିକାରୀ ଆସି ଦାବି ଓ ସମସ୍ୟା ସମାଧାନ କରୁନାହାନ୍ତି। ଫଳରେ ସମଗ୍ର କୋରେଇ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଛି। ଯୁବନେତା ସୁରେନ୍ଦ୍ର କୁମାର ବରାଳଙ୍କ ନେତୃତ୍ୱରେ 10 ଦଫା ଦାବି କରି 11 ଦିନ ଧରି ଧାରଣା ଜାରି ରହିଛି। କୋରେଇ ବିଧାୟକଙ୍କ ଜନବିରୋଧୀ କାର୍ଯ୍ୟକଳାପକୁ ନିନ୍ଦା କରାଯାଉଛି। ଯେ ପର୍ଯ୍ୟନ୍ତ 10 ଦଫା ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ଖାଲି ପଡ଼ିଥିବା ବିଶେଷଜ୍ଞ ଡାକ୍ତର ଓ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ ନ କରନ୍ତି, ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରୀ ବରାଳ ବିଭିନ୍ନ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଯାଜପୁର ରୋଡରୁ ଅଭିମନ୍ୟୁ ମିଶ୍ର ଓ ସୁଧାଂଶୁ ଭୂଷଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।